ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। କାଳବୈଶାଖୀ ବର୍ଷା ସମ୍ଭାବନା, 19 ଓ 20 ପାଇଁ ଚେତାବନୀ ଜାରି କଲା ପାଣିପାଗ କେନ୍ଦ୍ର। ତେବେ ରାଜ୍ୟରେ ଆରମ୍ଭ ହୋଇଯାଇଛି ଗ୍ରୀଷ୍ମ ପ୍ରଭାବ। ଖରା ଯୋଗୁଁ ଦିନର ତାପମାତ୍ରା 40କୁ ଛୁଇଁଅଛି। ଏମିତି ଗୁଳୁଗୁଳି ମଧ୍ୟ ଅନୁଭବ ହେଲାଣି। ଏହାରି ମଧ୍ୟରେ 19ରେ ରାଜ୍ୟରେ କାଳବୈଶାଖୀ ବର୍ଷା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ଏହି ସମୟରେ ରାଜ୍ୟର କିଛି ଜିଲ୍ଲାରେ ଝଡ଼ ପବନ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ଯାଏଁ ବହିବ। ଏଥିସହ କୁଆପଥର ମାଡ଼ ସହ କିଛି ଜିଲ୍ଲାରେ ଭାରୀ ବର୍ଷାର ସମ୍ଭାବନା ମଧ୍ୟ ରହିଅଛି। ତେବେ କାଳବୈଶାଖୀ ନେଇ ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା, ନବରଙ୍ଗପୁର, ଅନୁଗୁଳ, ନୟାଗଡ଼, ଢେଙ୍କାନାଳ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି ଘଣ୍ଟା ପ୍ରତି 30ରୁ 40 କିଲୋମିଟର ଝଡ଼ ପବନ ନେଇ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଜପତି, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି, ସୋନପୁର ଏବଂ ସମ୍ବଲପୁର ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ 20ରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା ପାଇଁ କଟକ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଅଛି। ତେବେ ବଙ୍ଗୋପସାଗର ଉପକୂଳରେ ଗୁରୁଚାପ ବଳୟ ଏବଂ ବାୟୁମଣ୍ଡଳର ଉପରି ଭାଗରେ ଏକ ନିମ୍ନଚାପ ରେଖା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଅଛି। ଏହାରି ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ବର୍ଷା ହେବା ନେଇ ପୂର୍ବ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଖାଲି ସେତିକି ନୁହେଁ, ଏହି ଗୁରୁଚାପ ବଳୟ ପ୍ରଭାବରେ ଆଗାମୀ 7 ଦିନ ଯାଏଁ ରାଜ୍ୟରେ ବର୍ଷାର ସମ୍ଭାବନା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିବ ଘର, ଏହିଭଳି କରନ୍ତୁ ଆବେଦନ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମାଗଣା ଘର ଦରକାର କି? ଷ୍ଟେପ୍ ବାଇ ଷ୍ଟେପ୍ ଜାଣନ୍ତୁ କିପରି କରିବେ ଆବେଦନ। ତେବେ ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ମାଗଣା ଗୃହ ଯୋଜନାରେ ଗୋଟିଏ ଘର ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର 25 ଜୁନ 2015ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ଭୂମିହୀନ ଲୋକମାନେ ଘର ନିର୍ମାଣ କିମ୍ବା କିଣିବାର ଲାଭ ପାଇପାରିବେ। ଏଥିପାଇଁ କିଛି ଯୋଗ୍ୟତା ରହିବା ଉଚିତ। ଯଦି ଆପଣଙ୍କର ସେହି ଯୋଗ୍ୟତା ଅଛି, ତେବେ ଆପଣ ଅନଲାଇନରେ ଆବେଦନ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, OSSC ପକ୍ଷରୁ ସୂଚନା ଜାରି। CGL RE 2024 group B ଓ ଗ୍ରୁପ୍ ସି ଟେଷ୍ଟ କ୍ୟାଡେଟର ପଦ ସଂଖ୍ୟା ହେଲା ବୃଦ୍ଧି। ତେବେ ସମସ୍ତ ଗ୍ରାଜୁଏଟ୍ ଶିକ୍ଷାଗତ ଯୋଗ୍ୟତାଧାରୀଙ୍କ ପାଇଁ ଗତ 15 ତାରିଖରେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଥିଲା। 586 ଜଣ ପ୍ରାର୍ଥୀଙ୍କୁ ରାଜ୍ୟ ସରକାରଙ୍କ ଆଠଟି ବିଭାଗରେ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପଦରେ ନିଯୁକ୍ତି ଦିଆଯିବ। Endowment Inspector, Assistant City and GST Officer, Auditor, Cooperative Society Inspector, Junior Assistant ଆଦି ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ତେବେ ଏହା ମଧ୍ୟରେ ମିଳିତ ସ୍ନାତକ ସ୍ତରୀୟ ନିଯୁକ୍ତି ପରୀକ୍ଷା 2024ର ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ଟେଷ୍ଟ କ୍ୟାଡେଟର ପଦ ସେବାକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଏହି ନିଯୁକ୍ତିର ପଦ ସଂଖ୍ୟା ବୃଦ୍ଧି ପାଇଅଛି। ତେବେ ପୂର୍ବରୁ ଏହା 586ଟି ପଦ ଖାଲି ଥିବା ବେଳେ ଏବେ ତାହା 595କୁ ବୃଦ୍ଧି ପାଇଅଛି। ଅଣସଂରକ୍ଷିତମାନଙ୍କ ପାଇଁ 265ଟି, ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ପଛୁଆ ବର୍ଗମାନଙ୍କ ପାଇଁ 68ଟି, ଅନୁସୂଚିତ ଜାତି ବା ଏସ୍ସି ମାନଙ୍କ ପାଇଁ 106ଟି ଏବଂ ଅନୁସୂଚିତ ଜନଜାତି ବା ଏସ୍ଟି ମାନଙ୍କ ପାଇଁ 156ଟି ପଦ ଖାଲି ରହିଅଛି। ଏନେଇ OSSC ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଅଛି। ଏପ୍ରିଲ ମାସ 5 ତାରିଖରୁ ଏଥିପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହୋଇ ମେ 2ରେ ସମାପ୍ତ ହେବ। ମେ 5 ଅନଲାଇନ୍ ଆପ୍ଲିକେସନ ସବମିଶନର ଅନ୍ତିମ ତାରିଖ ରହିଥିବା ବେଳେ ମେ 17 ଅନଲାଇନ୍ ଆପ୍ଲିକେସନ ସଂଶୋଧନର ଅନ୍ତିମ ତାରିଖ ରହିଅଛି। ରାଜ୍ୟ ସରକାରଙ୍କର Endow Commissioner, City and GST Commissioner, ମତ୍ସ୍ୟ ନିର୍ଦ୍ଦେଶାଳୟ, ଜଳ ସମ୍ପଦ ବିଭାଗରେ ପଦ ପୂରଣ ହେବ। ପରବର୍ତ୍ତୀ ଖବରଟି ହେଲା, ଏଣିକି ବୟସ୍କଙ୍କୁ ମିଳିବ 2400 ଟଙ୍କା ପେନ୍ସନ୍, ଏହି ଦିନ ଆସିବ ଟଙ୍କା। ତେବେ ବୟସ୍କ ଓ ବୃଦ୍ଧଙ୍କୁ ପରିଣତ ବୟସରେ ଆର୍ଥିକ ସହାୟତା ଯୋଗାଇବା ଉଦ୍ଦେଶ୍ୟରେ ବାର୍ଦ୍ଧକ୍ୟ ଭତ୍ତା ଯୋଜନା ଆରମ୍ଭ କରାଯାଇଅଛି। ଏହିଭଳି ସବୁ ଯୋଜନା ମାଧ୍ୟମରେ ସେମାନଙ୍କୁ ବିତ୍ତୀୟ ସହାୟତା ଯୋଗାଇ ଦିଆଯାଉଅଛି। ତେବେ ଉଭୟ ପୁରୁଷ ଓ ମହିଳା ଯୋଗ୍ୟ ପ୍ରାର୍ଥୀ ଏହି ଯୋଜନାରେ ସାମିଲ ମଧ୍ୟ ହୋଇପାରିବେ। ଏହି ଯୋଜନାରେ 60 କିମ୍ବା ତାଠାରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ସରକାରଙ୍କ ତରଫରୁ ଭତ୍ତା ଯୋଗାଇ ଦିଆଯାଉଅଛି, ଯାହାଫଳରେ ସେମାନଙ୍କୁ ଅନ୍ୟମାନଙ୍କ ଉପରେ ନିର୍ଭର ହେବାକୁ ପଡ଼ିବ ନାହିଁ। ଏହି ରାଶି ସିଧା ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯୋଗାଇ ଦିଆଯାଉଅଛି।
ଏହି ଯୋଜନାର ଅନେକ ଅପଡେଟ୍ ରହିଅଛି। ପୂର୍ବଭଳି ହିତାଧିକାରୀଙ୍କୁ ଆଉ ଲାଇନରେ ଛିଡ଼ା ହେବାକୁ ପଡ଼ୁନାହିଁ। ତେବେ ଦୀର୍ଘ ଦିନ ଧରି ସରକାର ପେନ୍ସନ୍ ଭତ୍ତା ବୃଦ୍ଧି କରିବାକୁ ଚିନ୍ତା ମଧ୍ୟ କରୁଥିଲେ। ଶେଷରେ ଏହି ଭତ୍ତା ରାଶିକୁ 2400 ଟଙ୍କାକୁ ବୃଦ୍ଧି କରିଦିଆଯିବ ବୋଲି ରିପୋର୍ଟ ମିଳୁଅଛି। ତେବେ ଏହାକୁ ନେଇ କୌଣସି ବିଧିବଦ୍ଧ ଘୋଷଣା ଏପର୍ଯ୍ୟନ୍ତ କରାଯାଇ ମଧ୍ୟ ନାହିଁ। ପରବର୍ତ୍ତୀ ଖବରଟି ହେଲା ସିଏଏ ଇଫେକ୍ଟ, 18 ପାକିସ୍ତାନୀ ଅଣ ମୁସଲିମ ଶରଣାର୍ଥୀଙ୍କୁ ଭାରତୀୟ ନାଗରିକତ୍ୱ ହେଲା ପ୍ରଦାନ। ତେବେ ସିଏଏ ଲାଗୁ ହେବା ପରେ ଦେଶରେ ରହୁଥିବା ଅଣ ମୁସଲିମ ଶରଣାର୍ଥୀଙ୍କୁ ନାଗରିକତ୍ୱ ପ୍ରଦାନ କରିବାର ଆରମ୍ଭ ହୋଇଛି ପ୍ରକ୍ରିୟା। ଏହି କ୍ରମରେ ଗୁଜରାଟରେ ରହୁଥିବା 18 ଜଣ ଶରଣାର୍ଥୀଙ୍କୁ ଭାରତୀୟ ନାଗରିକତ୍ୱ ପ୍ରଦାନ କରାଯାଇଅଛି। ଏହି ସମସ୍ତ ଶରଣାର୍ଥୀ ହିନ୍ଦୁ ଏବଂ ପାକିସ୍ତାନରୁ ଭାରତ ଆସିଅଛନ୍ତି। ଗୁଜରାଟର ଅହମ୍ମଦାବାଦରେ ରହୁଥିବା ପାକିସ୍ତାନର ଏହି 18 ହିନ୍ଦୁ ଶରଣାର୍ଥୀଙ୍କୁ ଆୟୋଜିତ ଏକ ଶିବିରରେ ଭାରତୀୟ ନାଗରିକତ୍ୱ ପ୍ରଦାନ କରାଯାଇଅଛି। ଏହି ଗୃହରେ ରାଜ୍ୟ ଗୃହମନ୍ତ୍ରୀ ହର୍ଷ ସାଙ୍ଘଭି ମଧ୍ୟ ଅଂଶଗ୍ରହଣ କରିଥିଲେ। ଏହି ଶରଣାର୍ଥୀମାନଙ୍କୁ ଭାରତୀୟ ନାଗରିକତ୍ୱ ଦିଆଯିବା ପରେ ଏକ ସରକାରୀ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଅଛି। ରାଜ୍ୟର ଅହମ୍ମଦାବାଦ, ଗାନ୍ଧୀନଗର ଏବଂ କଚ୍ଛ ଜିଲ୍ଲା ଜିଲ୍ଲାପାଳମାନଙ୍କୁ 2016 ଏବଂ 2018 ବର୍ଷର ଗ୍ୟାଜେଟ୍ ବିଜ୍ଞପ୍ତି ଜାରି କରାଯାଇଅଛି। ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶରୁ ନାଗରିକତା ପ୍ରଦାନ କରିବାର ଅଧିକାର ପ୍ରଦାନ ମଧ୍ୟ କରେ। ତେବେ ପ୍ରକାଶ ଥାଉ କି ଏହା ସହିତ ଅହମ୍ମଦାବାଦ ଜିଲ୍ଲାରେ ରହୁଥିବା ପାକିସ୍ତାନରୁ ସମୁଦାୟ 1167 ହିନ୍ଦୁ ଶରଣାର୍ଥୀଙ୍କୁ ଏପର୍ଯ୍ୟନ୍ତ ଭାରତୀୟ ନାଗରିକତା ଦିଆଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଆହୁରି ଶସ୍ତା ହେବ ପେଟ୍ରୋଲ ଓ ଡିଜେଲ ଦର, ପେଟ୍ରୋଲିୟମ ମନ୍ତ୍ରୀଙ୍କ ବଡ଼ ବୟାନ। ତେବେ ଗତ କିଛି ଦିନ ପୂର୍ବରୁ ଦେଶବାସୀଙ୍କୁ ଏକ ବଡ଼ ଭେଟି ଦେଇଥିଲେ କେନ୍ଦ୍ର ସରକାର। ସାରା ଦେଶରେ 2 ଟଙ୍କା କମିଥିଲା ପେଟ୍ରୋଲ ଓ ଡିଜେଲର ଦର, ଯାହା ଦୀର୍ଘ ଦିନ ପରେ ସାରା ଦେଶବାସୀଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇଅଛି। ତେବେ ଏହାକୁ ନେଇ ଆଉ ଏକ ବଡ଼ ଖବର ଆସି ପହଞ୍ଚିଅଛି। ତେବେ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଶୁକ୍ରବାର ପୁଣି ଥରେ ଏକ ବଡ଼ ବିବୃତ୍ତି ଦେଇଅଛନ୍ତି। ସେ କହିଛନ୍ତି ଯେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ହ୍ରାସ ଉପରେ ସରକାରୀ ତୈଳ କମ୍ପାନୀଗୁଡ଼ିକର ବଜାର ସ୍ଥିତି ଏବଂ ଲାଭଦାୟକତା ଦେଖିବା ପରେ ଗ୍ରହଣ କରିବେ। ଓଏମ୍ସି ପେଟ୍ରୋଲ ଓ ଡିଜେଲର ମୂଲ୍ୟ 2 ଟଙ୍କା ହ୍ରାସ କରିବା ପରେ ମନ୍ତ୍ରୀଙ୍କର ଏହି ବିବୃତ୍ତି ଆସିଅଛି। ତେବେ ମାର୍ଚ୍ଚ 15ରୁ ଏହି ନୂତନ ହାର କାର୍ଯ୍ୟକାରୀ ହୋଇଅଛି। ପୁରୀ ତୈଳ କମ୍ପାନୀଗୁଡ଼ିକର ନିଷ୍ପତ୍ତିକୁ ଅତ୍ୟନ୍ତ ସାହସୀ ବୋଲି ବର୍ଣ୍ଣନା କରିଅଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ଅସ୍ଥିର ରହିଅଛି। ପରବର୍ତ୍ତୀ ଖବରଟି ହେଲା, ମାଟ୍ରିକ ମୂଲ୍ୟାଙ୍କନ ପରୀକ୍ଷା ଫଳ ପ୍ରକାଶ ଦିନ ହିଁ ପରୀକ୍ଷାର୍ଥୀ ପାଇପାରିବେ ଡିଜିଟାଲାଇଜ୍ ସାର୍ଟିଫିକେଟ୍। ତେବେ ଚଳିତ ବର୍ଷର ମାଟ୍ରିକ ମୂଲ୍ୟାଙ୍କନ ପ୍ରକ୍ରିୟା ଜାରି ରହିଥିବା ନେଇ ବୋର୍ଡ ପକ୍ଷରୁ ପ୍ରେସମିଟ୍ ସୂଚନା ପ୍ରଦାନ କରାଯାଇଅଛି। ଆସନ୍ତା 28 ତାରିଖ ସୁଦ୍ଧା ଖାତା ଦେଖା ସରିବାକୁ ଚେଷ୍ଟା ଚାଲିଅଛି। ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବା ଦିନ ହିଁ କୃତି ପରୀକ୍ଷାର୍ଥୀମାନେ ପାଇପାରିବେ ସେମାନଙ୍କର ଡିଜିଟାଲାଇଜ୍ ସାର୍ଟିଫିକେଟ୍। ଯଦି ବିଳମ୍ବ ହୁଏ, ତେବେ 7 ଦିନ ଭିତରେ ମିଳିବ ସାର୍ଟିଫିକେଟ୍। ଚଳିତ ବର୍ଷ ପ୍ରଥମ ଥର ପାଇଁ ଏହିଭଳି ବ୍ୟବସ୍ଥା ଲାଗୁ କରିବାକୁ ଯାଉଛି ମାଧ୍ୟମିକ ଶିକ୍ଷା ପରିଷଦ। ଏହା ଭିତରେ ମାଟ୍ରିକ ଖାତା ଦେଖା କାମ ଆରମ୍ଭ ହୋଇଯାଇଅଛି। ତେବେ ଚଳିତ ବର୍ଷ ନିର୍ବାଚନ ହେବ। ଏହା ସତ୍ତ୍ୱେ ନିର୍ଦ୍ଧାରିତ ସମୟ ଭିତରେ ମୂଲ୍ୟାଙ୍କନ କାର୍ଯ୍ୟ ସରିବ ଏବଂ ଫଳ ପ୍ରକାଶ ପାଇବ ବୋଲି ଆଶା ପ୍ରକଟ କରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ରାଜ୍ୟର 55ଟି ମୂଲ୍ୟାଙ୍କନ କେନ୍ଦ୍ରରେ ଖାତା ଦେଖା କାମ ଚାଲିଅଛି। ସମ୍ପୂର୍ଣ୍ଣ ପ୍ରକ୍ରିୟା ସିସିଟିଭିରେ କଏଦ ମଧ୍ୟ ହେଉଅଛି। ତେଣୁ ଖାତା ଦେଖାରେ କୌଣସି ବ୍ୟତିକ୍ରମ ହେବ ନାହିଁ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମାଧ୍ୟମିକ ଶିକ୍ଷା ପରିଷଦ ସୂଚନା ମଧ୍ୟ ଦେଇଅଛି। ପରବର୍ତ୍ତୀ ଖବରଟି ହେଲା, ଘର ଭଡ଼ା ଭତ୍ତା ସଂଶୋଧନ କଲେ ରାଜ୍ୟ ସରକାର। ମୂଳ ବେତନର 16% ଘରଭଡ଼ା ଭତ୍ତା ପାଇବେ କର୍ମଚାରୀ। ତେବେ ସରକାରୀ କର୍ମଚାରୀଙ୍କ ଘରଭଡ଼ା ଭତ୍ତାରେ ସଂଶୋଧନ କରିଛନ୍ତି ରାଜ୍ୟ ସରକାର। ଏଣିକି ସପ୍ତମ ବେତନ କମିଶନ ଆଧାରରେ କର୍ମଚାରୀମାନେ ସଂଶୋଧିତ ବେତନ ପାଇବେ। ରାଜ୍ୟର ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁର ଆଦି ପାଞ୍ଚଟି ମହାନଗର ନିଗମର କର୍ମଚାରୀମାନେ ସେମାନଙ୍କର ମୂଳ ବେତନର 16% ଘରଭଡ଼ା ଭତ୍ତା ମଧ୍ୟ ପାଇବେ। ସେହିପରି ବାଲେଶ୍ୱର, ବରଗଡ଼, ଭଦ୍ରକ, ଭବାନୀପାଟଣା, ବଡ଼ବିଲ, ପୁରୀ, ରାୟଗଡ଼ା, ରାଜଗାଙ୍ଗପୁର, ବ୍ରଜରାଜନଗର, ପାରାଦୀପ, ଜୟପୁର, ଜଟଣୀ, ସୁନାବେଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟାଳୟ ବା ମ୍ୟୁନିସିପାଲିଟିର ସରକାରୀ କର୍ମଚାରୀମାନେ ସେମାନଙ୍କର ମୂଳ ବେତନର 12% ଘରଭଡ଼ା ଭତ୍ତା ମଧ୍ୟ ପାଇବେ। ଜଗତସିଂହପୁର, ଯାଜପୁର, ଦେବଗଡ଼, ଝାଡ଼େଶ୍ୱର, ଟିଟିଲାଗଡ଼, ଅନୁଗୁଳ, ତାଳଚେର, ସୋର, ବାସୁଦେବପୁର, ଚୌଦ୍ୱାର, ବେଲପାହାଡ଼, କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡେଇ, ଖୋର୍ଦ୍ଧା, କୋରାପୁଟ, ଉମରକୋଟ, ସୋନପୁର, ବୀରମିତ୍ରପୁର, ସୁନ୍ଦରଗଡ଼, ନୂଆଗଡ଼ା, ଗଞ୍ଜାମ ଜିଲ୍ଲା ମୁଖ୍ୟାଳୟର
ଛତ୍ରପୁର ଓ ବୌଦ୍ଧ ଜିଲ୍ଲା ମୁଖ୍ୟାଳୟ ବା ମ୍ୟୁନିସିପାଲିଟିର କର୍ମଚାରୀମାନେ 8% ଘର ଭଡ଼ା ପାଇବେ। ରାଜ୍ୟର ଅନ୍ୟ ସମସ୍ତ ସ୍ଥାନରେ ସରକାରୀ କର୍ମଚାରୀମାନେ 4% ଘରଭଡ଼ା ଭତ୍ତା ପାଇବେ ବୋଲି ସ୍ଥିର କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଗ୍ରାମୀଣ ଡାକ ସେବକଙ୍କ ପାଇଁ ତିନୋଟି ଆର୍ଥିକ ପଦ ଉନ୍ନତି ଯୋଜନାର ଶୁଭାରମ୍ଭ କଲେ କେନ୍ଦ୍ର ସରକାର। ଉପକୃତ ହେବେ 2,56,000 କର୍ମଚାରୀ। ତେବେ ଗ୍ରାମୀଣ ଡାକ ସେବକଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଅଛନ୍ତି। ଜିଡିଏସ୍ଙ୍କ ପାଇଁ 23ଟି ଆର୍ଥିକ ପଦ ଉନ୍ନତି ଯୋଜନାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ସରକାର, ଯାହାଫଳରେ 2,56,000 ଜିଡିଏସ୍ ଉପକୃତ ହେବେ। ଜିଡିଏସ୍ଙ୍କ ସେବା ସ୍ଥିତିରେ ଉନ୍ନତି ଆଣିବା ଓ ସେବାରେ ସ୍ୱଚ୍ଛଳତା ଦୂର କରିବା ପାଇଁ କେନ୍ଦ୍ର ସରକାର ଏହି ଆର୍ଥିକ ପଦ ଉନ୍ନତି ଯୋଜନା ଲଞ୍ଚ କରିଅଛନ୍ତି। ଜିଡିଏସ୍ଙ୍କ ପାଇଁ ଆରମ୍ଭ ହୋଇଥିବା ଏହି ଯୋଜନା ନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା ମଧ୍ୟ କରିଅଛନ୍ତି। ଏହି ଘୋଷଣା ଅନୁଯାୟୀ 12, 24 ଓ 36 ବର୍ଷର ଚାକିରି ସମାପ୍ତ ହେବା ପରେ ପ୍ରତ୍ୟେକ ଜିଡିଏସ୍କୁ ଯଥାକ୍ରମେ 4320, 5520 ଏବଂ 7200 ଟଙ୍କାର ତିନୋଟି ଆର୍ଥିକ ପଦ ଉନ୍ନତି ସୁବିଧା ମିଳିବ। ସମୟ ଆଧାରିତ ନିରନ୍ତରତା ଭତ୍ତା ଆକାରରେ ଜିଡିଏସ୍କୁ ପ୍ରଦାନ କରାଯାଉଥିବା ପାରିଶ୍ରମିକ ଅତିରିକ୍ତ ମିଳିବ। ଜିଡିଏସ୍ର ସେବା ସ୍ଥିତିରେ ଉନ୍ନତି ଆଣିବା ପାଇଁ କେନ୍ଦ୍ର ସରକାର ଏପରି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଅଛନ୍ତି। ଏହାଦ୍ୱାରା 2,56,000ରୁ ଅଧିକ ଜିଡିଏସ୍ ଉପକୃତ ମଧ୍ୟ ହେବେ। ପରବର୍ତ୍ତୀ ଖବରଟି ହେଲା, ଇ କମର୍ସ କମ୍ପାନୀ ଫ୍ଲିପକାର୍ଟକୁ ଶକ୍ତ ଝଟକା, ମାର୍କେଟ ଭ୍ୟାଲୁ 41,000 କୋଟି ଟଙ୍କା ହ୍ରାସ। ତେବେ ଇ କମର୍ସ କମ୍ପାନୀ ଫ୍ଲିପକାର୍ଟକୁ ଶକ୍ତ ଝଟକା ଲାଗିଅଛି। ଗତ 2 ବର୍ଷରେ କମ୍ପାନୀ ମାର୍କେଟ ଭ୍ୟାଲୁ 41,000 କୋଟି ହ୍ରାସ ପାଇଅଛି। ତେବେ ଏହି ଆକଳନ ଜାନୁଆରୀ 2022ରୁ ଜାନୁଆରୀ 2024 ମଧ୍ୟରେ କରାଯାଇଅଛି। ତେବେ ଫ୍ଲିପକାର୍ଟର ପ୍ୟାରେଣ୍ଟ କମ୍ପାନୀ ୱାଲମାର୍ଟ ଦ୍ୱାରା କରାଯାଇଥିବା ଇକ୍ୱିଟି ଟ୍ରାଞ୍ଜାକ୍ସନରୁ ଏହି ସୂଚନା ମିଳି ମଧ୍ୟ ଅଛି। ଫ୍ଲିପକାର୍ଟ ଏହାର ଫିନଟେକ୍ କମ୍ପାନୀ ଫୋନ୍ପେକୁ ଏକ ଅଲଗା କମ୍ପାନୀରେ ପରିଣତ କରିଥିବାରୁ ଏହି ହ୍ରାସ ଘଟିଅଛି। ୱାଲମାର୍ଟ ଇକ୍ୱିଟି ଷ୍ଟାର୍ଟର କରିଥିବା ପରିବର୍ତ୍ତନରୁ ମିଳିଥିବା ସୂଚନା ଅନୁଯାୟୀ, ଜାନୁଆରୀ 31, 2022 ଶେଷ ଆର୍ଥିକ ବର୍ଷରେ ଫ୍ଲିପକାର୍ଟର ମୂଲ୍ୟ 40 ବିଲିୟନ ଡଲାର ଥିଲା, ଯାହା 31 ଜାନୁଆରୀ 2024ରେ 35 ବିଲିୟନ ଡଲାରକୁ ହ୍ରାସ ପାଇଥିଲା। ଫୋନ୍ପେକୁ ଫ୍ଲିପକାର୍ଟରୁ ଅଲଗା କରିବା ପରେ ଏହି ହ୍ରାସ ଘଟି ମଧ୍ୟ ଥିଲା। ତେବେ ମିଡିଆ ରିପୋର୍ଟ ଅନୁସାରେ ବର୍ତ୍ତମାନ ଫ୍ଲିପକାର୍ଟର ବଜାର ମୂଲ୍ୟ ପ୍ରାୟ 40 ବିଲିୟନ ଡଲାର ରହିଅଛି। ୱାଲମାର୍ଟ 2022 ଆର୍ଥିକ ବର୍ଷରେ 8% ଅଂଶଧନକୁ ପ୍ରାୟ 3.2 ବିଲିୟନ ଡଲାରରେ ବିକ୍ରି କରିସାରିଅଛି। ତେବେ ଆମେରିକାର ରିଟେଲ ବାଦଶାହ ୱାଲମାର୍ଟ 2023-24 ଆର୍ଥିକ ବର୍ଷରେ ଫ୍ଲିପକାର୍ଟରେ 3.5 ବିଲିୟନ ଡଲାର ଦେଇ କମ୍ପାନୀର ଅଂଶଧନକୁ 10%ରୁ 85% ଅକ୍ତିଆର କରି ମଧ୍ୟ ଥିଲା।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।